ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରୁ ତଥ୍ୟ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଛି ତାହା ହେଉଛି ଯେ ତାଙ୍କ ଡାହାଣ ଛାତିରେ ଗୁଳି ବାଜିଛି। ତେବେ ତାଙ୍କ ଡାହାଣ ଛାତିକୁ ଭେଦ କରି ଗୁଳି ମରାଯାଇଥିବା ସ୍ପଷ୍ଟ ସୂଚନା ଆସୁଛି ଏବଂ ତା ସହିତ ଯଦି କହିବା 9 mm ପିସ୍ତଲରୁ ବାଜିଛି ଗୁଳି ଏବଂ ଗୁଳି ତାଙ୍କ ମେରୁଦଣ୍ଡରୁ ବାହାରିଥିବା ସୂଚନା ସାମ୍ନାକୁ ଆସିଛି। ଏବଂ ଯଦି କହିବା ବର୍ତ୍ତମାନ ଡାକ୍ତର ଯେତେବେଳେ ଗୁଳି ବାହାର କରୁଥିଲେ ତ ସେତେବେଳେ ତାଙ୍କୁ 30 ମିନିଟ୍ ସମୟ ଲାଗିଥିଲା। ତେବେ ଏଠି କହି ରଖୁଛୁ, ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ଆଜି ଅନ୍ୟପଟେ ଯଦି ଦେଖିବା ଆଇନଜୀବୀମାନେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀକୁ ଗୁଳି ମାରି ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ଏହି ଘଟଣାକୁ ଆଇନଜୀବୀ ମାନେ ଆନ୍ଦୋଳନ କରିଛନ୍ତି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ମଧ୍ୟ ନିନ୍ଦା କରାଯାଇଛି। ଆଜି ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା ସବୁଠି କରାଯାଇଛି। ତା ସହିତ ବାର୍ କାଉନସିଲ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛି। ତଦନ୍ତ ପାଇଁ SIT ଗଠନ କରିବାକୁ ଦାବି କରିଛି। ନିରପେକ୍ଷ ତଦନ୍ତ ପାଇଁ ଜଣେ ବରିଷ୍ଠ IPS ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ଉଚିତ ବୋଲି ବାର୍ କାଉନସିଲ ପକ୍ଷରୁ କୁହାଯାଇଛି। ତଦନ୍ତ ସମୟ ସୀମିତ ଭାବେ ସମାପ୍ତ ହେଉ ଏବଂ ସମସ୍ତ ଅପରାଧୀ, ଷଡ଼ଯନ୍ତ୍ରକାରୀ ଓ ସହଯୋଗୀଙ୍କୁ ତତ୍କାଳ ଗିରଫ କରାଯାଉ ବୋଲି ବାର୍ କାଉନସିଲ ପକ୍ଷରୁ କୁହାଯାଇଛି। ସେପଟେ ଏହାର 3 ମାସରେ ଏ ପୁରା ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। 48 ଘଣ୍ଟା ମଧ୍ୟରେ ରାଜ୍ୟବ୍ୟାପୀ ସୁରକ୍ଷା ଏବଂ କୋର୍ଟ ପରିସରରେ CCTV camera ସ୍ଥାପନ ପାଇଁ ଦାବି ହୋଇଛି, ଯାହା ଆଇନଜୀବୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବ। ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ବାର୍ କାଉନସିଲ। ତେବେ ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକୁ ନେଇ ଖୋଲୁଛି ରହସ୍ୟ। ହତ୍ୟାକାଣ୍ଡ ପଛରେ ସାର୍ପ ସୁଟର ରହିଛି। ମେରୁଦଣ୍ଡରୁ ବାହାରିଛି 9 mm ଗୁଳି। ସବୁ ସ୍ଥିତିକୁ ନଜରରେ ରଖି ହତ୍ୟାକାଣ୍ଡର ଯୋଜନା କରାଯାଇଥିବା କୁହାଯାଉଛି। ତେବେ ପୋଲିସ SI ପରୀକ୍ଷା କେଳେଙ୍କାରୀ ଓ ଦୁର୍ଗା ପୂଜାରେ ପୋଲିସ ରୁନ୍ଧି ହୋଇଯାଇଥିଲେ ଏବଂ କୁମାର ପୂର୍ଣ୍ଣିମା ଦିନ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଗୁଳି ମାଡ଼ରେ ଆଇନଜୀବୀ ପୀତବାସଙ୍କ ମୃତ୍ୟୁ ଖବର ସୋମବାର ରାତିରେ ଜଣାପଡ଼ିବା ପରେ SP ତୁରନ୍ତ ଛୁଟି ବାତିଲ କରି ଫେରିଥିଲେ। ଗତକାଲି କଥା ଯଦି କହିବା, ସନ୍ଧ୍ୟାରେ ସେ କାର୍ଯ୍ୟରେ ଯୋଗଦେବା ସହ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଘଟଣା ଦିନ ରାତିରୁ ନେଇ ଗତକାଲି ଭିତରେ ପ୍ରାୟ 20 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିଥିଲା ପୋଲିସ। ହତ୍ୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୋକ ପ୍ରକାଶ କରିଥିଲେ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଥିଲେ ମୋହନ ଚରଣ ମାଝୀ। ତେବେ ଖୁବ୍ ଶୀଘ୍ର ଦୋଷୀକୁ ଖୋଜାଯାଇ ବାହାର କରାଯିବ ଏବଂ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋହନ ଚରଣ ମାଝୀ କହିଥିଲେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।